ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମର 10 ବର୍ଷ ଝିଅ ସମ୍ଭାବି ପ୍ରଧାନ। ସେ ବର୍ତ୍ତମାନ ଜୀବନ ମରଣ ସହ ଲଢେ଼ଇ କରୁଛନ୍ତି। ଡାକ୍ତର କହିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ଝିଅର ଜୀବନ ବଞ୍ଚାଇବା ପାଇଁ ଅସ୍ଥିମଜ୍ଜା ପ୍ରତିରୋପଣ ନିତାନ୍ତ ଆବଶ୍ୟକ। ଯେଉଁଥିପାଇଁ ଲୋଡ଼ା ପାଖାପାଖି 20 ଲକ୍ଷ ଟଙ୍କା। ଏହାଛଡ଼ା ଏହି ରୋଗରେ ପୀଡ଼ିତଙ୍କ ଚିକିତ୍ସା ଓଡ଼ିଶାରେ ସମ୍ଭବ ହେଉନାହିଁ। ସେଥିପାଇଁ ତାକୁ ନୂଆଦିଲ୍ଲୀ ଏମ୍ସ ଡାକ୍ତରଖାନା କିମ୍ବା ଖ୍ରୀଷ୍ଟିଆନ ଡାକ୍ତରଖାନା ଭେଲୋର ନେବାକୁ ପଡ଼ିବ। ଏତେଗୁଡ଼ିଏ ଟଙ୍କା କୁଆଡ଼ୁ ଆଣିବେ ବୋଲି ଚିନ୍ତାରେ ଗରିବ ପରିବାର। ସୂଚନା ଅନୁଯାୟୀ, ରେଶମ ଗାଁର ବିଶ୍ୱନାଥ ପ୍ରଧାନ ଏବଂ ସୁନୟନା ପ୍ରଧାନଙ୍କ ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅ ସମ୍ଭାବି ଏବଂ ସାନ ଝିଅ ବୈଷ୍ଣବୀ। ବାପା ଚାଷ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ବେଶ୍ ହସଖୁସିରେ ତାଙ୍କ ପରିବାର ଚାଲୁଥିଲା। ହଠାତ୍ ସମ୍ଭାବୀକୁ ଡେଙ୍ଗୁ ଜ୍ୱର ହୋଇଥିଲା, ଯେଉଁଥିପାଇଁ ତାକୁ ଭୀମସାର ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସେଠାରେ ରୋଗ ଭଲ ନ ହେବାରୁ କଟକ ବଡ଼ ମେଡ଼ିକାଲକୁ ରେଫର କରିଥିଲେ ବୁର୍ଲାର ଡାକ୍ତରମାନେ। କିନ୍ତୁ କଟକ ବଡ଼ ମେଡ଼ିକାଲରେ ଶଯ୍ୟାର ଅଭାବ ଯୋଗୁଁ କିମ୍ସ ଭୁବନେଶ୍ୱରରେ ମାର୍ଚ୍ଚ ମାସରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ 22 ଦିନ ଚିକିତ୍ସିତ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4 ଲକ୍ଷ ଟଙ୍କା ବଳକା ଥିବା କହିଛନ୍ତି।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଁ, ଜୀବନ ପରି ପାଲୁଛି ଯେ, ସେହି ତ ମୋର ଜନମ ଭୂମି। ଗହନ ବନ ଶ୍ୟାମଳ ତରୀ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଯେଉଁ ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ।
ଜନମ।
ଆଉ ନାଇଁ। गोपाल कृष्ण करूं आरती तेरी, हे पिया पति मैं करूं आरती तेरी, तुझको प्रणाम। बल बल जाऊं साज सुन रे, तेरे गुण गाऊं, प्रेम भक्ति हे गोपाल कृष्ण करूं आरती तेरी।
তুই খাবো।
କେନ୍ ବ୍ୟାଗଟି ବସିଛନ୍ତି, ମୋର ବ୍ୟାଗଟି ବସା ଦେଖିନି।
ନମସ୍କାର, ମୋର୍ ନାଁ ସୁନୟନା ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ଛୁଆର୍ ନାଁ ଶାମ୍ଭବୀ ପ୍ରଧାନ। ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର୍ ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର୍ ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦଉନ୍ ସବେ ମିଳିମିଶିକରି, ମୋର୍ ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ। ନମସ୍କାର।
ପ୍ରଧାନ। ଆମର ଗାଁ ହେଉଛି ରେଶମ, ଭେଡ଼େନ ବ୍ଲକ। ତ ମୋ ଶିଶୁର ନାଁ ହେଉଛି ଶାମ୍ଭବୀ ପ୍ରଧାନ। ତା'ର ଦେହ ବହୁତ ଖରାପ ଅଛି, ହେମାଟୋଲୋଜି ପ୍ରୋବ୍ଲେମ୍ ଅଛି, ରକ୍ତ ରୋଗରେ ପୀଡ଼ିତ ସେ। ସେ ସ୍କୁଲରେ ଭଲ ପଢ଼େ, ବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲା। ଆଉ ଏ ରୋଗରେ ପୀଡ଼ିତ ହେବାରୁ ସେ ଏବେ ପଢ଼ାପଢ଼ିରେ ସବୁ ବିଫଳ ହେଇଯାଇଛି। ଆପଣଙ୍କୁ ପ୍ରାର୍ଥନା କରୁଛି କି ଏହି ରୋଗରୁ ମୁକ୍ତ କରିବା ପାଇଁ କିଛି ଆର୍ଥିକ ସହାୟତା ମିଳିଲେ ଭଲ ହୁଅନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁ ଅନୁରୋଧ କରୁଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ଏହି ଆର୍ଥିକ ସହାୟତା ସହଯୋଗ କରନ୍ତୁ।
Bureau report, Kalinga TV 24।